ଆଜି ଚାଲନ୍ତୁ ଗୋଟେ ନୂଆ ଆଉ ୟୁନିକ୍ ରେସିପି ବନେଇବା। ସେଟା ହେଉଛି ଝାଡ଼ଖଣ୍ଡର ଫେମସ୍ ରେସିପି, ତା ନାଁ ହେଉଛି ଢୁସ୍କା। ଢୁସ୍କା ସହିତ ଚଣା ମସଲା ତରକାରୀ। Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ଏଇ ଢୁସ୍କା ସହିତ ଚଣା ମସଲା ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ଢୁସ୍କାଟି ବାହାରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ଜାଲିଦାର ମଧ୍ୟ ହେଇଥାଏ। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଛିଣ୍ଡେଇକି ମଧ୍ୟ ଦେଖାଉଛି। ଏ ବହୁତ ଜାଲିଦାର ଜାଲିଦାର ହେଇଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଟା ଆପଣ ସକାଳେ, ସନ୍ଧ୍ୟାବେଳେ, ଖରାବେଳେ ଆପଣ ଆରାମସେ ଖାଇପାରିବେ। ଆପଣ ଏ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଆମର ଢୁସ୍କା ବନେଇବା ଷ୍ଟାର୍ଟ କରିବା। ଢୁସ୍କା ବନେଇବା ପାଇଁ ମୁଁ ଏଇଠି 2 କପ୍ ଅରୁଆ ଚାଉଳ ନେଇଛି। ମୁଁ ଏଇଠି ଗୋଟେ କପ୍କୁ ମେଜରମେଣ୍ଟ ହିସାବରେ ନେଇଛି। ଆପଣ ଚାହିଁଲେ ଗୋଟେ କପ୍ କିମ୍ବା ଗୋଟେ ଗ୍ଲାସ୍କୁ ମଧ୍ୟ ନେଇପାରିବେ। ଗୋଟେ କପ୍ ବୁଟ ଡାଲି ଆଉ ସେଇ କପ୍ରେ ହିଁ ହାଫ୍ କପ୍ ବିରି ଡାଲି ନେଇଯାଉଛି। ଏଇଠି ମୁଁ 2 କପ୍ ଅରୁଆ ଚାଉଳ, ଗୋଟେ କପ୍ ବୁଟ ଡାଲି ଆଉ ହାଫ୍ କପ୍ ବିରି ଡାଲି ନେଇଛି। ଏବେ ଏସବୁକୁ ଆମେ ବତୁରେଇ ଦେବା। ବତୁରେଇକି ଆମେ 5ରୁ 6 ଘଣ୍ଟା ଆକୁ ବତୁରାଇବା ପାଇଁ ଛାଡ଼ିଦେବା। 5 ଘଣ୍ଟା ପରେ ମୋର ବୁଟ ଡାଲି, ବିରି ଡାଲି ଆଉ ଚାଉଳ ଭଲ ଭାବରେ ଫୁଲି ଯାଇଥିଲା। ଏବେ ଏସବୁକୁ ମୁଁ ଧୋଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ଏବେ ଏଥିରେ ହାଫ୍ ଇଞ୍ଚ ଅଦା ଦେଇଦେବା ଆଉ ଯିଏ ଯେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଆଡ଼୍ କରିନେବେ। ମୁଁ ଏଇଠି 4ଟି କଞ୍ଚା ଲଙ୍କା ଆଡ଼୍ କରିନେଇଛି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଆପଣ ୟାକୁ ବେଶୀ ପାଣିଆ କରିବେନି। ଦେଖନ୍ତୁ, ମୁଁ ବ୍ୟାଟର କନସିଷ୍ଟାନ୍ସି ଯେଉଁ ଟାଇପ୍ର ରଖିଛି, ଆପଣ ସେଇ ଟାଇପ୍ର ରଖିବେ। ଏବେ ୟାକୁ 4-5 ଘଣ୍ଟା ଛାଡ଼ିଦେବା ରେଷ୍ଟ କରିବା ପାଇଁ, ଯାହାଫଳରେ କି ବ୍ୟାଟରଟି ଆମର ଭଲ ଭାବରେ ଫର୍ମେଟ୍ ହେଇଯିବ। ଏବେ ଚାଲନ୍ତୁ ଏଇ ସମୟରେ ଆମେ ତରକାରୀ ବନେଇ ନେବା। ତରକାରୀ ବନେଇବା ପାଇଁ ମୁଁ ଏଇଠି କଳା ବୁଟକୁ ନେଇଯାଇଛି। ଏଇ ବୁଟକୁ ମୁଁ 7ରୁ 8 ଘଣ୍ଟା ଭିଜେଇ ନେଇଥିଲି। ଏବେ ମୁଁ 4-5ଟି ଆଳୁ ନେଇଯାଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଆମେ ତରକାରୀ ପାଇଁ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଏଇଠି 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଯାଇଛି ଆଉ 1 ଇଞ୍ଚର ଅଦା ନେଇଛି ଆଉ 4-5ଟି କଞ୍ଚା ଲଙ୍କା ନେଇଯାଉଛି। ଆପଣ ଆପଣଙ୍କ ହିସାବରେ ରାଗର ପରିମାଣ କମ୍ ବେଶୀ କରିପାରିବେ। 1 ଚାମଚ ଜିରା ପାଉଡ଼ର, କିଛି କସୁରୀ ମେଥି, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଗରମ ମସଲା ପାଉଡ଼ର ନେଇଯାଇଛି। ଏବେ ୟାକୁ ପାଣି ଦେଇ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ବାଟି ନେଇଛି। ତରକାରୀ ପାଇଁ ଆମର ମସଲା ରେଡ଼ି ହେଇଗଲା। ଏବେ ଗୋଟେ ପ୍ୟାନ୍ ନେଇଯିବା। ସେଥିରେ ମୁଁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ସେଥିରେ 2ଟି ତେଜପତ୍ର, 1 ଚାମଚ ଜିରା, 4-5ଟି ଗୋଲମରିଚ, 2ଟି ଗୁଜୁରାତି ଆଉ 2ଟି ଲବଙ୍ଗ ନେଇଯାଇଛି। ଏବେ ଏଥିରେ ତେଲ ଗରମ ନଥିବା ସମୟରେ ଆମେ 1 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଇଦେବା। ଏବେ ଏଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ଏଥିରୁ ତେଲ ଯେପର୍ଯ୍ୟନ୍ତ ନ ଛାଡ଼ିଛି, ୟାକୁ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଠି ମୋର ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ଏଇଥିରେ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲା ଲାଗିଥିଲା, ତାକୁ ଧୋଇକିରି ସେଇ ପାଣିକୁ ଦେଇଦେବା। ଏବେ ୟାକୁ ଆଉ କିଛି ସମୟ ପାଇଁ କଷି ହେବା ପାଇଁ ଛାଡ଼ିଦେବା। ଏବେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ୟାକୁ ଆଉ ଥରେ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା, ତାକି ଆମର ମସଲାରୁ ପୁଣି ଆଉ ଥରେ ତେଲ ଅଲଗା ହେଇଯିବ। ଦେଖନ୍ତୁ, ଏଇଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମର କଳା ଚଣା ବା ବୁଟ ଓ ଆଳୁ ଆଉ କଷିକି ରଖିଥିବା ମସଲାକୁ ଆମେ ପ୍ରେସର କୁକରରେ ଦେଇଦେବା। ପ୍ରେସର କୁକରରେ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଥିରେ ପୁରା ଅଳ୍ପ ପାଣି ଦେଇ ୟାକୁ 5 ମିନିଟ୍ ପାଖାପାଖି ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ଏବେ ଆମର 5 ମିନିଟ୍ ହେଇଗଲାଣି। ମସଲା ସହିତ ବୁଟ ଆଉ ଆଳୁ ଭଲ ଭାବରେ ମିଶିଯାଇଛି। ଏବେ ଆମର ଗ୍ରେଭି ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେବା। ତାପରେ ଆମର ପ୍ରେସର କୁକର ଢାଙ୍କୁଣୀ ଦେଇ 2ଟି ହୁଇସିଲ୍ ଆସିବାକୁ ଦେବା। ହୁଇସିଲ୍ ଆସିଲା ପରେ ଆମେ ପ୍ରେସର କୁକରକୁ ଖୋଲିକି ଦେଖିବା। ଦେଖନ୍ତୁ, ଆମର ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ଆମର ବୁଟ ଆଉ ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି।
ଏବେ ଆଳୁକୁ ଅଳ୍ପ ଅଳ୍ପ ଦାବି ଦେବା। ଦାବି ଦେଲେ ଆମର ଗ୍ରେଭି ଟିକେ ମୋଟା ହେଇଯିବ। ଚାଲନ୍ତୁ, ଏବେ ଆମେ ଢୁସ୍କା ପ୍ରିପେୟାର କରିନେବା। ଢୁସ୍କା ପାଇଁ ଆମେ ଯେଉଁ ବ୍ୟାଟର ରଖିଥିଲେ, ସେଇଟା ଆମର ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ମୁଁ ବ୍ୟାଟରର କନସିଷ୍ଟେନ୍ସି ଯେଉଁ ଟାଇପ୍ର ରଖିଛି, ଆପଣ ସେଇ ଟାଇପ୍ର ରଖିବେ, ଏକଦମ ପୁରା ଇଡ଼ଲି ବ୍ୟାଟର ଭଳି। ଏବେ ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା, ହାଫ୍ ଚାମଚ ହେଙ୍ଗୁ ଦେଇଦେବା। ଆମେ ଏଠି ଗୋଟେ ଚାମଚ ଜୁଆଣି, ଆଉ ସେ ଜୁଆଣିକୁ ହାତରେ ଏମିତି ରଗଡ଼ିକି ନେଇଯିବା। ଆପଣ ଯାହା ବି ଅଏଲି ଜିନିଷ ବନାଉଛନ୍ତି ନା କାହିଁକି, ଯଦି ସେଇଥିରେ ଆପଣ ଜୁଆଣି ଆଡ଼୍ କରିଦେବେ ନା, ତାହେଲେ ସେଇଟା ଆମର ଡାଇଜେଷ୍ଟରେ ହେଲ୍ପ କରିଥାଏ। ଏବେ ଆମେ ଗୋଟେ ପ୍ୟାନ୍ରେ ତେଲ ନେଇଯିବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଲା କି ନାହିଁ ଜାଣିବା ପାଇଁ ସେଥିରେ ଆମେ ଅଳ୍ପ ବ୍ୟାଟରକୁ ପକାଇକି ଚେକ୍ କରିନେବା। ଯଦି ବ୍ୟାଟରଟି ଆମର ଉପରକୁ ସାଙ୍ଗେ ସାଙ୍ଗେ ଉଠି ଆସିଲା, ତାହେଲେ ବ୍ୟାଟର ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଦେଖନ୍ତୁ, ଆମର ବ୍ୟାଟର ଏବେ ଉପରକୁ ସାଙ୍ଗେ ସାଙ୍ଗେ ଉଠି ଆସିଲା, ତାମାନେ ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ତାହେଲେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଏବେ ଗୋଟେ ଡଙ୍କି ବା ଚାମଚ ସାହାଯ୍ୟରେ ପୁରା ଫୁଲ୍ ଡଙ୍କି ବ୍ୟାଟର ନେଇଯିବେ। ସେଇ ବ୍ୟାଟରକୁ ଆପଣ ଗୋଟିଏ ଜାଗାରେ ହିଁ ପକାଇବେ, ସେ ଆପେ ଆପେ ତା'ର ସେପ୍ ନେଇଯିବ। ଦେଖିବେ, ତଳୁ ଯେତେବେଳେ ବ୍ୟାଟରଟି ଆମର ଟିକେ ଛାଡ଼ି ଆସିବ, ସେତେବେଳେ ଆପଣ ଅଳ୍ପ ତେଲ ପକାଇଦେବେ, ସେ ଆପେ ଫୁଲା ଫୁଲା ହେଇକି ହେଇଯିବ। ଦେଖନ୍ତୁ, ମୋର କେତେ ସୁନ୍ଦର ଫୁଲି ଫୁଲି ହେଇଛି। ଏବେ ୟାକୁ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଆପଣ ଧୀରେ ଧୀରେ ପୁରା ଓଲଟେଇବେ। ଦେଖନ୍ତୁ, ମୋର ବ୍ୟାଟର ପୁରା ଫୁଲି ଯାଇଛି। ଏବେ ଇଏ ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇଗଲାଣି। ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଏଇ ଟାଇପ୍ର ଆମେ ସବୁ ବ୍ୟାଟରକୁ, ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ଏବେ ଚାଲନ୍ତୁ, ଆମ ସର୍ଭିଂ ପ୍ଲେଟ୍ ପ୍ରିପେୟାର କରିନେବା। ଏଇ ଦେଖନ୍ତୁ, ମୋର ସର୍ଭିଂ ପ୍ଲେଟ୍ ପ୍ରିପେୟାର ହେଇଯାଇଛି। ଢୁସ୍କା ଆମର କେତେ ସୁନ୍ଦର ଦେଖାଯାଉଛି, ଆଉ କଳା ବୁଟ ଆଳୁର ତରକାରୀ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏଇ ଢୁସ୍କାକୁ ତରକାରୀ ସହିତ ବୁଡ଼େଇ ବୁଡ଼େଇ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଢୁସ୍କାକୁ ଭାଙ୍ଗିକି ଦେଖାଉଛି। ଉପରୁ ପୁରା କ୍ରିସ୍ପି ଅଛି ଆଉ ଭିତରୁ ପୁରା ସଫ୍ଟ ଅଛି। ଦେଖନ୍ତୁ, ଜାଲିଦାର ମଧ୍ୟ ହେଇଛି। ଆପଣମାନେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ସାଙ୍ଗସାଥି, ରିଲେଟିଭ୍ସମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।